Hello students, welcome to my YouTube channel. Student, ଯଦି ଆପଣମାନେ ଜିକେ ପଢ଼ିବା ପାଇଁ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ 15ଟି ବେଷ୍ଟ ଜିକେ କୋଶ୍ଚିନ୍ ଆନାଲିସିସ୍ କରିଛୁ। ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଏମିତି ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆଣିକରି ଆସିଥାଉ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ମନୁଷ୍ୟର ଆଖି କେତୋଟି ରଙ୍ଗ ଚିହ୍ନିପାରେ? ଏହାର ସଠିକ୍ ଉତ୍ତର ହେଉଛି 1 ଲକ୍ଷରୁ ଅଧିକ। କ୍ୱେଶ୍ଚିନ୍ ନମ୍ବର 2, ମୃତ୍ୟୁର କେତେ ଘଣ୍ଟା ପରେ ମଣିଷ ଶରୀର ନଡ଼କି ଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 2 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ। କ୍ୱେଶ୍ଚିନ୍ ନମ୍ବର 3, ସବୁଠାରୁ ଅଧିକ ମେସିନ୍ କେଉଁ ଦେଶରେ ତିଆରି କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଜାପାନରେ। କ୍ୱେଶ୍ଚିନ୍ ନମ୍ବର 4, ଇଲେକ୍ଟ୍ରିକ୍ ତାର ମଧ୍ୟରେ ବହୁତ ଗୁଡ଼ିଏ ସରୁ ତାର କାହିଁକି ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି କରେଣ୍ଟ ଭଲ ଭାବରେ ଯିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 5, ବିଛାର କେତେ ପ୍ରକାରର ପ୍ରଜାତି ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 2000ରୁ ଅଧିକ। କ୍ୱେଶ୍ଚିନ୍ ନମ୍ବର 6, ସାରା ବିଶ୍ୱରେ ଗୋଟିଏ ଚେହେରାର କେତେ ଜଣ ଲୋକ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 7 ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 7, କ୍ରିକେଟର ମାନେ ମୁହଁରେ କାହିଁକି ଧଳା କ୍ରିମ୍ ମାରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟର ହାନିକାରକ କିରଣରୁ ମୁହଁକୁ ଭଲ ରଖିବା ପାଇଁ। Question number 8, Redmi mobile company କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଚୀନରେ। କ୍ୱେଶ୍ଚିନ୍ ନମ୍ବର 9, ମନୁଷ୍ୟ ଇତିହାସର ସବୁଠାରୁ ପ୍ରଥମ ଧାତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତମ୍ବା। କ୍ୱେଶ୍ଚିନ୍ ନମ୍ବର 10, ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଏହାର ସଠିକ୍ ଉତ୍ତର ହେଉଛି ସିମ୍ପାଜି। କ୍ୱେଶ୍ଚିନ୍ ନମ୍ବର 11, ଗୋଟିଏ ହାତୀ ତାର ଶୁଣ୍ଢରେ ଥରକେ କେତେ ପାଣି ପିଇପାରେ? ଫ୍ରେଣ୍ଡ, ଯଦି ଭିଡ଼ିଓଟି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 14 ଲିଟର। କ୍ୱେଶ୍ଚିନ୍ ନମ୍ବର 12, ଆରତି ସମୟରେ ଲୋକମାନେ ତାଳି ମାରନ୍ତି କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 13, ବାଇକ୍ ଡିଜେଲରେ ଚାଲେ ନାହିଁ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ବାଇକ୍ରେ ପେଟ୍ରୋଲ ଇଞ୍ଜିନ୍ ଲାଗିଥିବା କାରଣରୁ। କ୍ୱେଶ୍ଚିନ୍ ନମ୍ବର 14, ବୁର୍ଜ ଖଲିଫା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି $1.5 billion। Question number 15 ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ thank you very much. ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ପକାଇବୁ, ଆପଣମାନଙ୍କ କତିକି ପ୍ରଥମେ ନୋଟିଫିକେସନ୍ ଯିବ। କ୍ୱେଶ୍ଚିନ୍ ନମ୍ବର 15, ୟୁଟ୍ୟୁବରେ ଖୋଲାଯାଇଥିବା ପ୍ରଥମ ଚ୍ୟାନେଲର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମି ଆଟ୍ the zoo.